ଜୟ ସୀତାରାମ। ଓମ୍ ଶ୍ରୀ ଗୁରୁ ଗୋବିନ୍ଦାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଆଧ୍ୟାତ୍ମିକ ଜ୍ଞାନ ଅମୃତକୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଜାଣିବା ଏକ ଅକ୍ଷୌହିଣୀ ସେନାରେ କେତୋଟି ହାତୀ, କେତୋଟି ଘୋଡ଼ା, କେତୋଟି ରଥ ଓ କେତେ ସୈନିକ ଥାଆନ୍ତି। ତ ବନ୍ଧୁ ଓ ଗୁରୁଜନମାନେ, ବେଦବ୍ୟାସକୃତ ମହାଭାରତ ଗ୍ରନ୍ଥ ଅନୁସାରେ କୌରବମାନଙ୍କ ପକ୍ଷରୁ 11 ଅକ୍ଷୌହିଣୀ ସେନା ଓ ପାଣ୍ଡବମାନଙ୍କ ପକ୍ଷରୁ କେତେ ନା 7 ଅକ୍ଷୌହିଣୀ ସେନା ଯୁଦ୍ଧରେ ସାମିଲ ହୋଇଥିଲେ। ତ ପୁରା ଟୋଟାଲ ମିଶିଲା ପରେ ଆମେ ଦେଖିବା ଯେ 18 ଅକ୍ଷୌହିଣୀ ସେନାକୁ ନେଇ ମହାଭାରତ ଯୁଦ୍ଧ ହୋଇଥିଲା। ଆପଣମାନେ ଏଥିରୁ ଅନୁମାନ ଲଗାଇ ପାରୁଥିବେ ଯେ କେତେ ବଡ଼ ଓ କେତେ ଭୟଙ୍କର ଯୁଦ୍ଧ ହୋଇଥିଲା। ତ ଆସନ୍ତୁ ଦେଖିବା କି ଏକ ଅକ୍ଷୌହିଣୀ ସେନାକୁ ବିସ୍ତୃତ ଭାବରେ। ଏକ ଅକ୍ଷୌହିଣୀ ସେନାରେ ରଥ ସଂଖ୍ୟା କେତେ ଥିଲା ନା 21,870 ଓ ହାତୀ ସଂଖ୍ୟା କେତେ ଥିଲା 21,870 ଏବଂ ଘୋଡ଼ା ସଂଖ୍ୟା 65,650 ଓ ଲୋକ ସଂଖ୍ୟା ଥିଲେ କେତେ ନା 1,09,350। ଯଦି ଗୋଟାଏ ଅକ୍ଷୌହିଣୀ ସେନାରେ କେବଳ ଯଦି ଆମେ ଲୋକ ସଂଖ୍ୟାକୁ ଦେଖିବା, ତାହେଲେ କେତେ ନା 1,09,350 ଥିଲା। ତାହେଲେ 18 ଅକ୍ଷୌହିଣୀ ସେନାରେ କେତେ କେତେ ସୈନିକ ଥିଲେ? ଦେଖନ୍ତୁ, ଏଇଠି ଆମେ ଏକ୍ଜାମ୍ପଲ୍ ଭାବରେ ଦେଖିବା ନା 1,09,350 ଇଣ୍ଟୁ 18 କଲେ ଆମେ କେତେ ଦେଖିବା ନା କେତେ ନା 18ରୁ ପ୍ରାୟ 19 ଲକ୍ଷ ହେଉଛନ୍ତି। ଯଦି ଖାଲି ଲୋକ ସଂଖ୍ୟା ଏତିକି ହେଉଛନ୍ତି, ତାହେଲେ ଆହୁରି ତ ବହୁତ ହାତୀ ଘୋଡ଼ା କେତେ ସବୁ ସାମିଲ ହେଇଥିଲେ ସେଥିରେ, କେତେ ଜୀବନ ବର୍ବାଦ ହେଲା, କେତେ ଲୋକ ମୃତ୍ୟୁବରଣ କଲେ। ତ ଦେଖିଲେ ଯେ ଯୁଦ୍ଧରେ କେତେ ସାରା ଲୋକ ଇନକ୍ଲୁଡ଼ ଥିଲେ। ତ ଆପଣ ସମସ୍ତଙ୍କୁ ଧନ୍ୟବାଦ ଏ ଭିଡ଼ିଓ ଦେଖିଥିବାରୁ। ଯଦି ଆମେ ଆମର ପୁରାଣ ଶାସ୍ତ୍ର ଓ ଆମର ଇତିହାସ, ଆମର କଲଚରକୁ ନ ଜାଣିବା, ତାହେଲେ ଆମେ ଆଉ କ'ଣ ବା ଜାଣିବା? ତ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲ୍ ଆଧ୍ୟାତ୍ମିକ ଜ୍ଞାନ ଅମୃତକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଯେତେ ପାରୁଛ ସେୟାର କରନ୍ତୁ, କାହିଁକିନା ଏସବୁ ସମସ୍ତେ ଜାଣିବା ଆବଶ୍ୟକ।